ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ସୁନାରିମୁଣ୍ଡା ୱାର୍ଡ଼ ନମ୍ବର 1 ଜେବି କ୍ଲବ ତରଫରୁ ଗୋଟେ 5 ଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜ ଉଦ୍ଘାଟନ ହେଇଛେ। ଏଟାକେ ଉଦ୍ଘାଟନ କରିଥିଲେ ସ୍ଥାନୀୟ ବାସିନ୍ଦା ସଞ୍ଜୁ ପଟ୍ଟନାୟକ। ଆଉ ଆଜି ଦୁଇଟା ମ୍ୟାଚ୍ ଖେଳାଯାଇଥିଲା। ପହଲା ମ୍ୟାଚ୍ ଘୁଚାମାଲ ସମ୍ବଲପୁର ଭର୍ସେସ୍ ମଙ୍ଗଳବଜାର ଝାରସୁଗୁଡ଼ା, ମଙ୍ଗଳବଜାର ଏଠି ବିଜୟୀ ହେଇଥିଲେ। ଆଉ 2 ନମ୍ବର ମ୍ୟାଚ୍ ଜୀବନ ଏକ୍ସାଇ ବେଦାନ୍ତ ଭର୍ସେସ୍ କଟାଟିକରା, ଆଉ ଜୀବନ ଏକ୍ସାଇ ବେଦାନ୍ତ ଏଠି ୱିନର୍ ହେଇଥିଲେ। ତ ଏ କାର୍ଯ୍ୟକ୍ରମର ଉଦଯାପନୀ ମ୍ୟାଚ୍ରେ ବା କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛେ। ତ ସଞ୍ଜୁ ପଟ୍ଟନାୟକ, ମହାବୀର ସୁନାନୀ, ଧନଞ୍ଜୟ ଘୁସି, ମର୍ସିର ଘୁସି, ରମେଶ ବଞ୍ଚୋର, ଜୟକିଶନ ବଗାର, କମଲ କାହାଲି, ତପନ ଘୁସି, ଶିବାଶିଷ ପଟ୍ଟନାୟକ ଏମାନେ ସବୁ ସହଯୋଗ କରିଥିଲେ ଆଜିର ମ୍ୟାଚ୍ରେ। ଏବଂ ଏଇଟା 8ଟା ଦଳ ଯୋଗ ଦେଇଛନ୍ ଏବଂ ଏଇଟା 5 ଦିନ ଧରିକିରି ଚାଲବା। ଏବଂ ଉଦଯାପନୀ ମ୍ୟାଚ୍ରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛେ। ଆଜିର ଉଦ୍ଘାଟନୀକେ ସ୍ଥାନୀୟ ବାସିନ୍ଦା ସଞ୍ଜୁ ପଟ୍ଟନାୟକ ଫିତା କାଟିକରି ଉଦ୍ଘାଟନ କରିଥିଲେ।
ଆମର ଜେବି କ୍ଲବ ପ୍ରେସିଡେଣ୍ଟ ଆଉ ଆମର ଜେବି କ୍ଲବର ମାନେ ସବୁ ଜିନିଷ ପିଲାମାନଙ୍କୁ ସହଯୋଗ କରୁଛେ ଆଉ ଆମେ ବି ମାନୁଛୁ। ଆଉ ସେଥିର୍ଲାଗି ଆମେ ଭଲ୍ କରି କେନ୍ତା ହଉ କହିକିରି ଆଜ ତାକେ ସ୍ୱାଗତ କରୁଛୁ। ଜୟ ସୁନାରିମୁଣ୍ଡା ଜେବି କ୍ଲବ କି
ଜୟ।
ଧର ସଞ୍ଜୟ ଧରାବୁ ଆଉ କୁଣ୍ଟୁ ହାତ ବାବୁ ଅଛି ସେ 4-5 ଦିନ ଯିବାକୁ।
ଯାହା ହଉ, ବର୍ତ୍ତମାନ ଫିତା କଟା କାର୍ଯ୍ୟକ୍ରମ ଶେଷ ହୋଇସାରିଛି। ଜୟ ବଜରଙ୍ଗବଲି କି
ଜୟ।